ରାଜସ୍ଥାନରେ ଚମକିଲେ ଓଡ଼ିଶା ପାଇଁ ଗୌରବ ଆଣିଲେ ମାଲକାନଗିରିର ଝିଅ। ମିସ୍ ଟିନ୍ ୟୁନିଭର୍ସ ସିଜିନ୍ 5ର ଟାଇଟଲ୍ ହାତେଇଛନ୍ତି ମାଲକାନଗିରି ଜିଲ୍ଲା ପଦ୍ମଗିରି ଗାଁର ମମତା ଭୂମିଆ। ସାରା ଦେଶରୁ 7000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ଟାଇଟଲ୍ ହାତେଇଛନ୍ତି ମମତା। ରାଜସ୍ଥାନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 20 ଜଣ ଫାଇନାଲିଷ୍ଟଙ୍କୁ ପଛରେ ପକାଇ ସମ୍ମାନଜନକ ଟାଇଟଲ୍ ସହ କ୍ରାଉନ୍ ହାତେଇଛନ୍ତି ମମତା।
ସୁଦୂର ରାଜସ୍ଥାନରେ ଚମକିଲେ ମାଲକାନଗିରି ଝିଅ। ଆଉ କେବଳ ମାଲକାନଗିରି ନୁହଁ, ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ମାଲକାନଗିରି ପଦ୍ମଗିରି ଗାଁର ଜନଜାତି ସମ୍ପ୍ରଦାୟର ଝିଅ ମମତା ଭୂମି। ଆପଣ ଦେଖିପାରୁଥିବେ, ମମତା ବର୍ତ୍ତମାନ ମାଲକାନଗିରିରେ ପହଞ୍ଚିଛନ୍ତି। ମାଲକାନଗିରି ଠାରୁ ସେ ରାଜସ୍ଥାନ ଯାତ୍ରା କରିଥିଲେ। ରାଜସ୍ଥାନ ଫରେଭର ଇଣ୍ଡିଆର ଯେଉଁ ଗୋଟିଏ ଆୟୋଜନ କରାଯାଇଥିଲା କମ୍ପିଟିସନ୍, ସେଥିରେ ସେ ଭାଗ ନେଇଥିଲେ। ଆସନ୍ତୁ ଆଲୋଚନା କରିବା, ସେ ୱିନର ମଧ୍ୟ ହୋଇଛନ୍ତି। କ'ଣ ଥିଲା ପୁରା ଇଭେଣ୍ଟ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏପରି ଏକ ଗର୍ବ ଆଣିଛନ୍ତି ମାଲକାନଗିରି ପାଇଁ, ଓଡ଼ିଶା ପାଇଁ। କ'ଣ ଥିଲା ପୁରା ଘଟଣା, ଇଭେଣ୍ଟଟି କ'ଣ ଥିଲା, କେଉଁ ସ୍ଥାନରେ ଆୟୋଜନ କରାଯାଇଥିଲା, କେତେ ସବୁ ପାର୍ଟିସିପେଣ୍ଟସ୍ ଥିଲେ?
ସାର୍, ମୋର୍ ଦେନ୍ 7000 ପାର୍ଟିସିପେଣ୍ଟସ୍ ଥିଲେ ଆଉ ଓଡ଼ିଶାରୁ ତିନି ଜଣ ସିଲେକ୍ଟ ହେଇଥିଲେ, ଯାହାକି ମୁଁ ଟପ୍ ଟୁରେ ଥିଲି। ଦେନ୍ ସେଇଠି ଯାଇକି ଆମର ଅଲଗା ଅଲଗା ଷ୍ଟେଟ୍ସରୁ ସମସ୍ତେ ଆସିଥିଲେ। ତ ଓଡ଼ିଶାରୁ ମୁଁ ମିସ୍ ଟିନ୍ ୟୁନିଭର୍ସ ପାଇଛି ୱିନର୍ଟା, ଆଉ ବହୁତ ଖୁସି ଲାଗୁଛି କି ମୁଁ ପାଇଛି ଆଜି ଆଉ ମୁଁ ଆଗକୁ ବଢ଼ିବି।
ଏଇ ଆୟୋଜକ କିଏ ଥିଲେ, ଯାହା କହୁଥିଲେ ଏଫ୍ସିଆ? ଏଫ୍ସିଆ ଅନୁଷ୍ଠାନଟି କ'ଣ, ସଂଗଠନଟି କ'ଣ, ସେ ବାବଦରେ କ'ଣ ସୂଚନା?
ସାର୍, ସେଇଠିର ଫାଉଣ୍ଡର ତ ଥିଲେ ରାଜେଶ ଅଗ୍ରୱାଲ ଥିଲେ, ଆଉ ଯେଉଁ ବାକି ପୁରା କମ୍ୟୁନିଟି ଟିମ୍ ଥିଲା ତାଙ୍କର। ଏଇଟା ଗୋଟେ ସାଇ ଲୋବୋ ଯେଉଁ ଆମ କୋରିଓଗ୍ରାଫର ଥିଲେ, ତାଙ୍କେ କରୁଥିଲେ। ତ ବାକି ବହୁତ ଅଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ସେଇ ଆଜ୍ଞା।
କେତେ ଟଫ୍ ଥିଲା? ସାରା ଦେଶରୁ 7000 ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଆସୁଥିଲେ। ଗୋଟେ ଜନଜାତି ସମ୍ପ୍ରଦାୟରୁ ଆପଣ ବିଲଙ୍ଗ କରନ୍ତି, ମାଲକାନଗିରି ପରି ଗୋଟିଏ ଉପାନ୍ତ ଜିଲ୍ଲାରୁ ଆପଣ ବିଲଙ୍ଗ କରନ୍ତି, ସେମାନଙ୍କ ସହ କମ୍ପିଟ୍ କରିବା, ପୁଣି ୱିନର ଟ୍ରଫି ହାତେଇବା କିମ୍ବା କ୍ରାଉନ୍ ହାତେଇବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ସାର୍, ବହୁତ ଟଫ୍ ଥିଲା। ୱେଷ୍ଟବେଙ୍ଗଲ, ଆସାମ ଆଉ ଆମ ଓଡ଼ିଶାର ଦୁଇ ଜଣ ଝିଅ ବି ଯାଇଥିଲେ, ତାଙ୍କେ ରନର୍ ଅପ୍ ପାଇଛନ୍ତି, ମୁଁ ୱିନର୍ ପାଇଛି। ଆଉ ମିସ୍ ଟିନ୍ ଇଣ୍ଡିଆର ବି ଗୋଟେ ଝିଅ ପାଇଛି। ଦେନ୍ ବହୁତ କଷ୍ଟ ଥିଲା, କାହିଁକି ନା ବହୁତ ଜଣ ଥିଲେ ସେଇଠି। ଆମର ଫାଇନାଲିଷ୍ଟ 20 ଜଣ ଥିଲେ, ସେଇଠୁ ମୁଁ ଟପ୍ ଟୁରେ ଥିଲି। ଦେନ୍ ମୁଁ ଏଇଟା ପାଇଲି।
ଆଉ କ'ଣ ସବୁ ପୁରସ୍କାର ଆପଣଙ୍କ ପାଇଁ, କିଛି କ୍ୟାଶ୍ ରିୱାର୍ଡ଼, ଏମିତି କ'ଣ ସବୁ ପୁରସ୍କାର?
ସାର୍, କ୍ରାଉନ୍ ତ ମିଳିଛି, ତାପରେ ରେସପେକ୍ଟ ମିଳିଛି, ଆଉ କ୍ୟାଶ୍ କଥା କହିଲେ ଏଇଠି କହିହେବନି।
ଆଚ୍ଛା, ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି କି ଆଗକୁ ଯାଇକି କରିବି କିଛି, ମଡ଼େଲିଂରେ କରିବି, ଦେନ୍ ଡାନ୍ସିଂରେ ମୋର ହବି ଅଛି, ତ ମୁଁ ଡାନ୍ସିଂରେ ବି କିଛି କରିବି।
ନିଶ୍ଚିତ ଭାବରେ ଡ୍ୟାନ୍ସିଂ ତାଙ୍କର ହବି, ଆଗକୁ ମଡେଲିଂରେ କ୍ୟାରିୟର ଗଠନ କରିବାକୁ ଚାହୁଁଛନ୍ତି ମମତା। ତାଙ୍କ ମା ଅଛନ୍ତି। ମା, କେତେ ଖୁସି ଅଛନ୍ତି ଆପଣ? ନିଶ୍ଚିତ
ଖୁସି ଅଛି ସାର୍, ବହୁତ ଖୁସି ଅଛି।
କେବେ ଭାବିଥିଲେ ଆପଣଙ୍କ ଝିଅ ମଡେଲିଂ କ୍ଷେତ୍ରରେ ଆଗକୁ ଯିବ, କ୍ୟାରିୟର ଗଠନ କରିବ, ସୁଦୂର ମାଲକାନଗିରି ପଦ୍ମଗିରିରୁ ଆପଣମାନେ ବିଲଙ୍ଗ କରନ୍ତି ଏବଂ ଏତେ ଦୂରକୁ ଯିବ?
ନାଇଁ ସାର୍, ମୁଁ ଜାଣିନଥିଲି ସେ ଏତେ ଦୂରକୁ ଯିବ। ଆମେ ଆମ ମାଲକାନଗିରିର ନାଁ ରଖିଲା ଝିଅ, ଆଉ ସେ ତା ଭାଇମାନଙ୍କ ସହିତ ଯାଇକି ସେ ରାଜସ୍ଥାନରେ ସିଲେକ୍ଟ ହେଇକି ଆସିଲା ସାର୍।
କିଛି ଗ୍ରାମବାସୀ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ, ପଦ୍ମଗିରିରୁ ତମାମ ଗ୍ରାମବାସୀ ଆସିଛନ୍ତି ସ୍ୱାଗତ କରିବା ପାଇଁ ମମତାଙ୍କୁ। ଭାଇ, ଆପଣ କେଉଁ ସ୍ଥାନରୁ ବିଲଙ୍ଗ କରନ୍ତି?
ହଁ, ମୁଁ ପଦ୍ମଗିରିରୁ ବିଲଙ୍ଗ କରେ। ମୋ ମାମୁଁ ଝିଅ ହେବେ ଆଙ୍କେ। ତ ଏ କଥା ମୋତେ ଯେତେବେଳେ ମାମୁଁ ଜଣାଇଲେ କି ଝିଅ ଆମର ଇଏ ସବୁ ହେଇଛି, ତ ଚାଲ ଗୋଟେ ପ୍ରଦର୍ଶନ କରିବା ବୋଲି ଆମେ ଆସିଛୁ। ଆଉ ବହୁତ ଖୁସିର ବିଷୟ, ବହୁତ ଗର୍ବର ବିଷୟ କି ମାନେ ଗୋଟେ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁ ମାଲକାନଗିରିରୁ ବହୁତ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରୁ ଯାଇକି ଏସବୁରେ ନାମ ଅର୍ଜନ କରିବା ବହୁତ ବଡ଼ ଗୌରବର କଥା ସମସ୍ତ।
ନିଶ୍ଚିତ ଭାବରେ ସୁଦୂର ରାଜସ୍ଥାନରେ ଏଫ୍ସିଆ ପକ୍ଷରୁ ମିସ୍ ଟିନ୍ ଫରେଭର କମ୍ପିଟିସନ୍ ଆୟୋଜନ କରାଯାଇଥିଲା ଏବଂ ୱିନର ହୋଇଛନ୍ତି ଏବଂ କ୍ରାଉନ୍ ମଧ୍ୟ ହାତେଇଛନ୍ତି। ଆଗାମୀ ଦିନରେ ସେ ମଡେଲିଂ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।